ବଲିଉଡର ନାମୀ ଦାମୀ କଳାକାରଙ୍କୁ ନେଇ ଆଜିର ଦିନରେ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ଏ ଚର୍ଚ୍ଚା କିଛି ଭଲ କାରଣ ପାଇଁ ନୁହେଁ, ବରଂ ଯେଉଁ ଡ୍ରଗ୍ସ ପାର୍ଟିର କଥା ସାମ୍ନାକୁ ଆସିଲା, ତାହା ଅନେକ ଚେହେରା ଉପରୁ ପରଦା ହଟାଇଦେଲା। କେତେବେଳେ ଦୀପିକା ପାଦୁକୋନ, କେତେବେଳେ ସାରା ଅଲି ଖାନ, ଶ୍ରଦ୍ଧା କପୁର, ଏମିତି ଅନେକ ନାଁ। ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କର ଭାଇ ଗିରଫ ହୋଇ ଜେଲରେ ଅଛନ୍ତି। ଏନ୍ସିବି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆଣୁଛି। ଆସନ୍ତାକାଲି ଦୀପିକା ପାଦୁକୋନ ହାଜର ହେବେ ଏନ୍ସିବି ସାମ୍ନାରେ। ଆଜି ଗୋଆରୁ ସେ ମୁମ୍ବାଇ ଅଭିମୁଖେ ବାହାରୁଛନ୍ତି। ସାରା ଅଲି ଖାନ ଗୋଆରୁ ବାହାରି ମୁମ୍ବାଇ ଆସିସାରିଛନ୍ତି। ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ଦୀପିକା ପାଦୁକୋନଙ୍କୁ ପଚରା ଉଚରା କରାଯିବ, ଠିକ୍ ତାର ଗୋଟିଏ ଦିନ ପରେ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ ସାମ୍ନା କରିବେ ଏନ୍ସିବିର ଅନେକ ପ୍ରଶ୍ନର। ଡ୍ରଗ୍ସ କିଏ ଯୋଗାଉଥିଲା? ଡ୍ରଗ୍ସ ନେଉଥିଲେ କି? ତାଙ୍କ ନିକଟରୁ ଡ୍ରଗ୍ସ ବରାମଦ କରା ସାଜିଶ କିଛି ବରାମଦ କରାଯାଉଛି କି, ଅର୍ଥାତ୍ କିଛି ସିଜ୍ କରାଯାଉଛି କି? ଏମିତି ଅନେକ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବଲିଉଡରେ ପ୍ରକୃତରେ ଯେଉଁ ଚେହେରାମାନଙ୍କୁ ଆମେ ସମ୍ମାନ ଦେଉଥିଲେ, ଯାହାକୁ ସଂସଦରେ ଠିଆ ହୋଇ ସାଂସଦ ଜୟା ବଚ୍ଚନ କହୁଛନ୍ତି ଯେ ବଲିଉଡର ଥାଳିରେ ଯିଏ ଖାଉଛନ୍ତି ତାକୁ କଣା କରିବାକୁ ଚେଷ୍ଟା କରୁଛନ୍ତି। ଏହି ଉକ୍ତି ବୁଝିବାକୁ ଗଲାବେଳକୁ ଆମେ ବଲିଉଡକୁ ପୁରା ଗୋଟିଏ କଳା ଦୁନିଆ ହିସାବରେ ଦେଖିବାକୁ ପଡ଼ିବ କି, ଯେଉଁଠି ଚେହେରା ରଙ୍ଗୀନ ଆଉ ରଙ୍ଗୀନ ପଛପଟର ଯେଉଁ ଚେହେରାଟି ଥାଏ ତାହା ହେଉଛି ଅତି କଦର୍ଯ୍ୟ, ଅତି ବିଭତ୍ସ। ଏ ପଛରେ ଅନେକ କିଛି କାରବାର ଚାଲେ। ମିଠୁର ଅଭିଯୋଗ ଆସେ, କାଷ୍ଟିଂ କାଉଚ୍ କଥା କୁହାଯାଏ, ଏଠି ଡ୍ରଗ୍ସ ପାର୍ଟି କଥା କୁହାଯାଏ, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସୁଛି। ତ ଦିଗଟି ଆସୁଛି ଯେ ଏନ୍ସିବିର ଯେ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି, এই ପ୍ରକ୍ରିୟା ବଲିଉଡକୁ ଡ୍ରଗ୍ସ ମୁକ୍ତ କରିପାରିବ କି? এই ଡ୍ରଗ୍ସ କାରବାରର ଚେର କେତେ ତଳ ପର୍ଯ୍ୟନ୍ତ ଯାଇଛି? ପ୍ରକୃତରେ କେବଳ ଅଭିନେତ୍ରୀମାନେ ଏଥିରେ ସାମିଲ ଅଛନ୍ତି ନା ଏଇ ରାଡାରକୁ ଆଉ କେହି ଲୋକ ସାମ୍ନାକୁ ଆସିବେ? ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଲା, ଯେଉଁ କୋଡ୍ ୱାର୍ଡ ଗୁଡ଼ିକ ଥିଲା, ତାରି ଆଧାରରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ସେତେବେଳେ ଏଇ ବଡ଼ ବଡ଼ ଚେହେରାମାନେ ସାମ୍ନାକୁ ଆସିଲେ। ଆଜି ଯେତେବେଳେ ଗୋଆରୁ ମୁମ୍ବାଇ ଅଭିମୁଖେ ଆସୁଛନ୍ତି ଦୀପିକା ପାଦୁକୋନ, ତାଙ୍କ ସହିତ ରଣବୀର ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସାରା ଅଲି ଖାନ ସନ୍ଧ୍ୟା ସମୟରେ ଗୋଆରୁ ବାହାରିଲେ, ମୁମ୍ବାଇରେ ପହଞ୍ଚିଛନ୍ତି। ଗୋଟିଏ ଦିନ ପରେ ଅର୍ଥାତ୍ ଶନିବାର ସେ ଏନ୍ସିବି ସାମ୍ନାରେ ହାଜର ହେବେ। ଲେସ୍ଲି ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ଲେସ୍ଲି, ବଲିଉଡର ଏଇ ଡ୍ରଗ୍ସ ପାର୍ଟି ଏ କଥା ସବୁଠୁ ବଡ଼ ଦିଗଟି ଆସିବ ଯେ ଇଏ ପ୍ରକୃତିରେ ବଲିଉଡର କଳା ଚେହେରା କି?
ଜୟ ଜଗନ୍ନାଥ। ଏଥରକ ବହୁତ କିଛି ଖୁଲାସା ହେଇଛି ଆଉ ଆଉଥରେ ଆମେ ସବୁ ଗ୍ରେଟଫୁଲ କି ସୁଶାନ୍ତ ସିଂଙ୍କ ମ୍ୟାଟରକୁ ନେଇକି ବହୁତ ଜଷ୍ଟିସ କ୍ୟାମ୍ପେନ୍ ଯୋଉ ଚାଲିଛି, ଏତେ ପ୍ରେୟର୍ସ ଚାଲିଛି, ସେଥିପାଇଁ ଯେତିକି ସବୁ କଳା କାମ ଚାଲିଛି, ଯୋଉମାନେ ସବୁ ଖରାପ କାମ କରୁଛନ୍ତି ବିହାଇଣ୍ଡ the doors, personal ଲାଇଫରେ ସବୁ ଏକ୍ସପୋଜ ହଉଛି। ଆଉ ଯାହା ଆମେ ଜାଣିବାକୁ ପାଉଛୁ, ଗୋଟେ ସିକ୍ରେଟ ସୋସାଇଟି ଭଳିଆ ଡ୍ରଗ୍ ସୋସାଇଟି ଚାଲିଛି। ସମସ୍ତେ ଡ୍ରଗ୍ ସେବନ କରୁଛନ୍ତି ଆଉ ଭିଡିଓଜ ନେଇକି ଶୋ ଅଫ୍ କରୁଛନ୍ତି କି ଏମିତି ଆମ ଲାଇଫ, ତମେ ମାନେ ଯୋଉ ଆଉଟସାଇଡର୍ସ, ଯୋଉମାନେ ଟପରେ ନାହଁ, ତମେ ଆମ ପାର୍ଟିକୁ ଆସିପାରିବନି। ତ ଏଇ ଯୋଉ ଶୋ ଅଫ୍ ଲୋକମାନେ କରୁଥିଲେ, ଏବେ ସେମାନଙ୍କ ପାଇଁ ବହୁତ ଘାତକ ହେଲା ସେ ଭିଡିଓଜ ଯାକ। ତ I think ଗୋଟେ ୱେରେ ଯୋଉମାନେ ଯୋଉ ଦିଖାବା, ଆରୋଗେନ୍ସ, ପ୍ରାଇଡରେ ଥିଲେ କି ଆମେ ଟପରେ ଅଛୁ, ତମେ ଆମକୁ ଛୁଇଁ ପାରିବନି। ଆଉ ବହୁତ ବର୍ଷ ହେଲା କଣ ହେଇଛି ନା, ଆମେ ମାନେ ଷ୍ଟାର୍ସ ମାନଙ୍କୁ ପୁରା ମୁଣ୍ଡରେ ବସେଇଛୁ। I mean, ଲୋକ ଜନତା ସବୁବେଳେ ଷ୍ଟାର୍ସ ମାନଙ୍କୁ ମୁଣ୍ଡରେ ବସେଇକି ୱର୍ସିପ କରନ୍ତି, ମୋ ଗଡ, ମୋ ଗଡେସ୍। ତ ଏବେ ସେମାନଙ୍କର ଅସଲି ଚେହେରା ଦେଖିକି ଲୋକ ଶକ୍ କି ଆରେ, ଏମାନଙ୍କୁ ଆମେ ନିଜ ଦେବତା ମାନୁଛୁ ଆଣ୍ଡ ଏମାନେ ଭିତରେ ଡ୍ରଗ୍ସ ପାର୍ଟି କରୁଛନ୍ତି, ଆହୁରି ବହୁତ ଖତରନାକ କାମ କରୁଛନ୍ତି, ଏମାନଙ୍କୁ ଆମେ କେମିତି ଆମ ଗଡ ଆଣ୍ଡ ଗଡେସ୍ ମାନିବୁ? ତ ସେ ଷ୍ଟାର୍ସ ବି ଶକ୍ ହେଇଯାଇଛନ୍ତି ପୁରା।
ଲେସ୍ଲି, ଆପଣ ନିଜେ ମୁମ୍ବାଇରେ କାମ କରୁଛନ୍ତି। ମୁମ୍ବାଇରେ ଅନେକ କିଛି ଚିତ୍ରରେ ଆମେ ଆପଣଙ୍କୁ ଦେଖିବାକୁ ମଧ୍ୟ ପାଉଛୁ। ମୋର କ୍ୱେଶ୍ଚିନ୍ ହେଉଛି, ବଲିଉଡରେ ତିଷ୍ଠିବା ନେପୋଟିଜମର କଥା, ଏଇ ଷ୍ଟାର ମାନଙ୍କ ନିକଟରେ ପହଞ୍ଚିବା ବା ସୋ କଲ୍ଡ ଏଲିଟ୍ କ୍ଲାସ ସୋସାଇଟିକୁ ଯାଇ ପହଞ୍ଚି କିଛି କାମ ପାଇବା, ଇଏ ପ୍ରକୃତିରେ ଗୋଟେ ସବୁଠାରୁ କଷ୍ଟକର ବ୍ୟାପାର କି?
ହଁ, ଏଇଠି ଗୋଟେ ପୁରା it's not easy. ଯଦି ଆମେ ଗୋଟେ ଆଉଟସାଇଡର ହେଇକି କାମ କରିବାକୁ ଚାହୁଁଛୁ, ସବୁବେଳେ ଆଇଦର ଆମେ ସେ ଭିତରେ, ମୁଁ ଦେଖିଛି କିଛିଟା ଝିଅମାନେ କଣ କରନ୍ତି, କାହା ସାଙ୍ଗରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଆନ୍ତି, ଇଣ୍ଡଷ୍ଟ୍ରିର କୋଉ ଆକ୍ଟର୍ସକୁ ଡେଟ୍ କରିବେ ୟା ଡିରେକ୍ଟର୍ସକୁ ଡେଟ୍ କରିବେ, ପ୍ରଡ୍ୟୁସର୍ସକୁ, ୟା ଯେମିତି କାଷ୍ଟିଂ ଆମେ ଏବେ ଶୁଣୁଛନ୍ତି କୁଆନ, ଏମିତି ଯୋଉ ବହୁତ ଏଜେନ୍ସି ଅଛି, ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ଆଉ ଗୋଟେ ଡେଟ୍ ୱେଟ୍ କରିକି, ସେଟିଂ କରିକି ସେମାନେ କାମ ପାଆନ୍ତି କି ସେ ଡ୍ରଗ୍ ପାର୍ଟିଜକୁ ଯାଇକି ଅନ୍ୟମାନଙ୍କୁ ପିସ୍ କରିକି ସେ ଲାଇଫଷ୍ଟାଇଲକୁ ଆକ୍ସେପ୍ଟ କରନ୍ତି। ଏବେ ଯଦି ଆମେ ମାନେ ଲେଟ୍ସ ସେ ମୁଁ ଯେମିତି ଫ୍ୟାମିଲିରୁ ଆସିଛି, ମତେ ବହୁତ ଡର ଥାଏ କି ମୋ ପାପା କଣ କହିବେ, ମମି କଣ କହିବେ। ତ ସେଥିପାଇଁ ମୁଁ ଟିକେ ଡରିବି ଏମିତିଆ ସବୁ ପାର୍ଟିଜକୁ ଯିବାକୁ କି ଡ୍ରଗ୍ସ ଦୂର ରହିବି। କିନ୍ତୁ କେତେ ଜଣ ଅଛନ୍ତି ବହୁତ ପୁରା ମାନେ କାହା ବିଷୟରେ ଖାତିର କରନ୍ତିନି, ଖାତିର ନ କରିକି ଚାଲନ୍ତି ଆଗକୁ। ଆଉ ସେମାନେ ଏମିତିଆ ସର୍କଲରେ ହ୍ୟାଙ୍ଗ ଆଉଟ୍ କରନ୍ତି, ଆଇଦର ସେମାନେ ସେ ଇଣ୍ଡଷ୍ଟ୍ରିରୁ ଅଛନ୍ତି, ତାଙ୍କ ବାପା ମା ସେ ଇଣ୍ଡଷ୍ଟ୍ରିରୁ ଅଛନ୍ତି, ନହେଲେ ଥ୍ରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏମିତି କରି କରିକି ନିଜେ ନହେଲେ ପଇସା ଲଗେଇକି ତାଙ୍କୁ କୋଉ ମାନେ ବହୁତ କିଛି ଚାଲି, ଆକ୍ଚୁଆଲି ବହୁତ ଜିନିଷ ଏବେ ଆହୁରି ରିଭିଲ୍ ହେଇ ଚାଲିବ, I think.
Leslie, ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଯେ ଏଇ ପ୍ରକ୍ରିୟା ଭିତରେ ବଲିଉଡ କ'ଣ ଡ୍ରଗ୍ସ ମୁକ୍ତ ହୋଇପାରିବ କି? ନେପୋଟିଜିମ୍ ସରିପାରିବ କି? ମି ଟୁର ଯେଉଁ କ୍ୟାମ୍ପେନ୍ ଚାଲିଛି ଯେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ତାର ଅନ୍ତ ହୋଇପାରିବ କି? ନା ଇଏ ଗୋଟିଏ କିଛି ଦିନ ପାଇଁ ଚାଲିବ, ତାପରେ ଆଉ ଗୋଟେ ବଡ଼ ଇସ୍ୟୁ ତିଆରି ହେବ, ଲୋକ ବଲିଉଡକୁ ଭୁଲିଯିବେ, ଏମିତି ଧାରା ଚାଲିଥିବ ଆଗକୁ?
I think ଯେମିତି ମି ଟୁ 2018ରେ ଷ୍ଟାର୍ଟ ହେଲା, ତାପରେ I think ଲୋକ ଏମିତି ଆକ୍ଟ କଲେ ଯେମିତି କିଛି ହେଇନି। ତ ଯୋଉମାନେ ଯେବେ ବି କାମ ଦିଅନ୍ତି, ପାୱାରଫୁଲ ପୋଜିସନ୍ସରେ ଅଛନ୍ତି, ସେମାନେ ସବୁବେଳେ ମିସୟୁଜ କରି ଆସିଛନ୍ତି। ଆମେ ଯାହା ଦେଖୁଛୁ, ଦେଖନ୍ତୁ, 2018ରେ ଷ୍ଟାର୍ଟ ହେଲା ଏ କ୍ୟାମ୍ପେନ୍, କେତେ ଜଣ କହିଲେ, ତାପରେ କଣ ହେଲା? ଏବେ ଆଉ 2020ରେ ନୂଆ ନୂଆ ନାଁ ଆସୁଛି। ଏଇଟାରୁ କଣ ଆପଣ ଦେଖୁଛନ୍ତି କି 2 ବର୍ଷ ଭିତରେ କିଛି ଚେଞ୍ଜେସ୍ ହେଇନି ବିଶେଷ କରିକି। ମେ ବି କିଛି ସମୟ ପାଇଁ ଲୋକମାନେ ଡରିଯିବେ, କନସିୟସ୍ ହେଇଯିବେ, ତାପରେ ସେମାନେ ଭାବିବେ ଆମର କିଏ କଣ କରିବ।
ଲେସ୍ଲି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ବଲିଉଡର ସକ୍ସେସ୍ ପାଇବାକୁ ହେଲେ ବା ସଫଳତା ପାଇବାକୁ ହେଲେ, ଶୀର୍ଷରେ ଚଢ଼ିବାକୁ ହେଲେ ଆପଣଙ୍କୁ ଡ୍ରଗ୍ସ ନେବାକୁ ପଡ଼ିବ କି? ଯଦି ଡ୍ରଗ୍ସ ଆପଣ ନେଉନାହାନ୍ତି, ହାଇ କ୍ଲାସ୍ ସୋସାଇଟିରେ ଆପଣ ମିଶି ପାରୁନାହାନ୍ତି, ତାହେଲେ ଆପଣ ପଛରେ ରହିଯିବେ କି? ଆପଣ ଗୋଟିଏ ଆଉଟସାଇଡର ହିସାବରେ ଆପଣଙ୍କ ଦେହରେ ଷ୍ଟାମ୍ପ ଲାଗିଯିବ କି? ନଚେତ୍ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ କି?
ଏଇଟା ସମସ୍ତଙ୍କ ସାଙ୍ଗରେ ଏଇଟା କରିବାକୁ ପଡିବ ସେମିତି କିଛି ନାହିଁ। ଏଇଟା ଡିପେଣ୍ଡ ବି କରେ ଆପଣ କେତେ ସମୟ ୱେଟ୍ ବି କରୁଛନ୍ତି। ଆପଣ ଦେଖିଥିବେ କେତେ ଆର୍ଟିଷ୍ଟ ମାନେ ବର୍ଷ ବର୍ଷ ଷ୍ଟ୍ରଗଲ କଲା ପରେ ତାଙ୍କୁ ସକ୍ସେସଟା ମିଳେ। ଆପଣ ଦେଖୁଥିବେ କି 11 ବର୍ଷ, 15 ବର୍ଷ ପରେ ଏ ଆର୍ଟିଷ୍ଟକୁ ରେକଗ୍ନିସନ ମିଳିଲା। ତ ସେମାନଙ୍କର ଆପଣ ଜାଣିପାରିବେ କି ସେମାନେ ସେ ନେକ୍ସସରେ କା ଅଣ୍ଡରରେ କାମ କରିନାହାନ୍ତି, ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚକ୍କରରେ ପଡିନାହାନ୍ତି କି ଡ୍ରଗ୍ସ ଚକ୍କରରେ ପଡିନାହାନ୍ତି। ସେମାନେ ନିଜେ ନିଜ ନିଜତ୍ୱ ମେଣ୍ଟେନ କରିକି ଚାଲିଛନ୍ତି ଆଉ at the end of the day ଭଲ ଭଲ ଗୋଟେ
ଓକେ, ଆମେ ଦେଖିବା, ନଜର ରହିବ ଯେ ବଲିଉଡର ପ୍ରକୃତିରେ ଏଇ ନର୍ଦ୍ଦମା ସଫା ହେଇପାରୁଛି କି ନାହିଁ। ବଲିଉଡ ଯାହାକୁ ଆମେ ଗୋଟେ ରଙ୍ଗୀନ ଦୁନିଆ ଦେଖୁଛେ ଏବଂ ଯେଉଁମାନଙ୍କୁ ଗୋଟେ ଆଦର୍ଶର କଥା କୁହାଯାଉଛି, ସେ ଆଦର୍ଶ ଫିଲ୍ଟର ହେଇପାରୁଛି କି ନାହିଁ, ଆଉ ଏ କଳା ଚେହେରା ବେନକାବ ହେବା ସହିତ ସେମାନଙ୍କୁ ଦୂରେଇ ଦିଆଯାଇ ପାରୁଛି କି ନାହିଁ। ଧନ୍ୟବାଦ ଲେସ୍ଲି, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।